ଦାରିଦ୍ର୍ୟ ଦୂରୀକରଣରେ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶା ଏ ନ୍ୟୁ ମିଲେନିୟମରେ ନୂଆ ସରକାର ବହୁ ପଦକ୍ଷେପ ନେଇଛି, ଫଳପ୍ରଦ ପଦକ୍ଷେପ ନେଇଛି, ଯାହାଦ୍ୱାରା କି ଆମେ ଦ୍ରୁତତମ ଭାବରେ ତାକୁ ହ୍ରାସ କରେଇଛୁ, ହେଇପାରିଛି ଏବଂ ଉତ୍କଟ ଦାରିଦ୍ର୍ୟ ଉପରେ ଶକ୍ତ ପ୍ରହାର ହେଇଛି ଏବଂ ଦାରିଦ୍ର୍ୟର ସୀମାରେଖାରେ ଥିବା ଲୋକମାନେ ଉପରକୁ ଉଠିଛନ୍ତି। ଇଏ ହେଉଛି ଓଡ଼ିଶାର ସଫଳତା। ଆମେ ଦ୍ରୁତତର ଗତିରେ ହ୍ରାସ କରେଇଲୁ। ହ୍ରାସ କରିବା ପରେ ତା'ର ପେସ୍ଟା ସ୍ଲୋ ହେଇଯାଏ ନ୍ୟାଚୁରାଲି, କିନ୍ତୁ ସେଥିରେ କୌଣସି ତ୍ରୁଟି କରାଯାଉନାହିଁ। କାହିଁକିନା ଯେତେବେଳେ ପରିମାଣଟା କମିଯିବ, ସେତେବେଳେ ହ୍ରାସ ରେଟ୍ଟା, ଯେଉଁ ରେଟ୍ ଅଫ୍ ରିଡକ୍ସନ୍, ନ୍ୟାଚୁରାଲି କିଛିଟା ସେଥିରେ ଆସିବ ଯେ ନେଇକରି ପୁଣି ଆଉ ଅଧିକ ଲୋକଙ୍କୁ ନେବାରେ ଯେତିକି ତଳେ ରହିଗଲେ। ତେଣୁ ହ୍ରାସ କରିବାଟାର ବେଗରେ ଶିଥିଳତା ଆସିନାହିଁ, କିନ୍ତୁ ଏ ଯେଉଁ କ୍ୟାଲକୁଲେସନରେ ସେଇଟା ଯେଉଁ ପ୍ରତୀୟମାନ ହେଉଛି, ସେଥିରେ ଆମ ଦାରିଦ୍ର୍ୟ ଦୂରୀକରଣ ହ୍ରାସ ପାଇଁ ଯେଉଁ ଯେଉଁ କାର୍ଯ୍ୟକ୍ରମ ଏବଂ ବିଭିନ୍ନ କାର୍ଯ୍ୟକ୍ରମ, ପୁଷ୍ଟି ସାଧନଠୁ ଆରମ୍ଭ କରି ଲୋକଙ୍କର ଉତ୍ଥାନ ପାଇଁ ଏବଂ ଗ୍ରାମାଞ୍ଚଳର ଭିତ୍ତିଭୂମିର ବିକାଶ ପାଇଁ ଯେଉଁ କାର୍ଯ୍ୟକ୍ରମ ନିଆଯାଉଛି, ଅଧିକ ରୋଜଗାର ଏବଂ କାମ ସୁଯୋଗ ଯେଉଁ ଯୋଗାଇ ଦିଆଯାଉଛି, ସିଏମ୍ଆଇ ଯାହାକୁ ପ୍ରଶଂସା କରିଛି ଯେ ରୋଜଗାର ଓଡ଼ିଶାରେ ବେରୋଜଗାରୀ ସଂଖ୍ୟା ଯେ କମ୍ ଅଛି। ତେଣୁ ତାହା ତଳ ସ୍ତରର ଲୋକଙ୍କୁ ମଧ୍ୟ, ଦାରିଦ୍ର୍ୟର ସୀମାରେଖା ତଳେ ଯିଏ ଅଛନ୍ତି, ପ୍ରଭାବିତ କରୁଛି ଏବଂ ତାଙ୍କୁ ଅଧିକ ପାଖରେ ତାଙ୍କର ରୋଜଗାର ବୃଦ୍ଧି ହେଉଛି, ସେମାନେ ଦାରିଦ୍ର୍ୟର ଯେଉଁ ବଳୟ ଭିତରୁ ମୁକ୍ତି ପାଉଛନ୍ତି। ମୁଁ ଯେତେବେଳେ ହେଲ୍ଥ ମିନିଷ୍ଟର ଥିଲି, ଆସିଲେ 2000 ମସିହାରେ ଫ୍ଲଡ଼ର ଆମେ ରିପୋର୍ଟିଂ କରୁଥିଲୁ। ସେ କହିଲେ ଯେ ଆଜି ଏତେ ହଜାର ଲୋକଙ୍କ ପାଖକୁ ଆପଣ ପହଞ୍ଚିଲେଣି, ଏତେ ହଜାର ଲୋକଙ୍କ ପାଖକୁ ଔଷଧ ଗଲାଣି, ଏତେ ଲୋକ ସାପ କାମୁଡ଼ାରେ ମରିଗଲେଣି, ଅଧିକା ଅଧିକା ଦେଖାଉଛନ୍ତି, ତେଣୁ ଆପଣଙ୍କ ଏଇଟା ବିଫଳତା। ମୁଁ କହିଲି ଏଇଟା ସଫଳତା, କାହିଁକିନା ଆମେ ଅଧିକ ଲୋକଙ୍କ ପାଖକୁ ପହଞ୍ଚୁ। ସେମିତି ଆମେ ଦ୍ରୁତତର ଦାରିଦ୍ର୍ୟ ହ୍ରାସ କରିଛୁ, it is record. ଏବଂ ସେଇ ହାରରେ ଗଲାବେଳେ ଗୋଟେ ସ୍ତରରେ ପହଞ୍ଚିଲା ପରେ ସେ ସ୍ତରକୁ ଆମର ଯେଉଁମାନେ ବିଭିନ୍ନ ସ୍ତରରେ ଆମର ଇଣ୍ଟରଭେନସନ୍ କରାଯାଉଛି, ପ୍ରିମିଟିଭ୍ ଟ୍ରାଇବାଲ୍ ଗ୍ରୁପଠୁ ନେଇକରି ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ଅଛନ୍ତି, ତଳେ ପଡ଼ିଛନ୍ତି, ଏବଂ ସେଇଟାରେ ଯେଉଁ ସଂଖ୍ୟାରେ ବେଳେବେଳେ ଟିକେ 1% ଏମିତି ଫ୍ଲକ୍ଚୁଏସନ୍ କି ହାଫ୍ ପରସେଣ୍ଟ ଆସେ। ତେଣୁ ଏଇଟାକୁ ଆମ ବେଗଟା ଶିଥିଳ ହେଇଗଲା, ଆମ ଆଭିମୁଖ୍ୟ ଶିଥିଳ ହେଇଗଲା, ତା ଭାବିବାଟା ସେଇଟା ଗୋଟେ କ୍ରିଟିସିଜିମ୍ କରିବା ପାଇଁ ଗୋଟେ ଉଦ୍ଦେଶ୍ୟ। ଦଳ ହେବା ପରଠୁ ଏହାର ସୁପ୍ରିମୋ ନବୀନ ବାବୁ କହିଛନ୍ତି, ବିଜେଡ଼ିର ଆଭିମୁଖ୍ୟ ସ୍ପଷ୍ଟ ଯେ ଆମେ ଏ ଯେଉଁ ହିନ୍ଦୀରେ କ'ଣ କହୁଛନ୍ତି, ଖେମେ, ଯେଉଁ ଗୋଷ୍ଠୀ ସବୁ ଅଛି ଭାରତବର୍ଷରେ, ଯେ ଗୋଟେ ହେଉଛି ଉପା ଆଉ ଗୋଟେ ଏନ୍ଡିଏ। କାହିଁକିନା ଉପା ଏନ୍ଡିଏ ଉଭୟଠାରୁ ଆମେ ସୁବିଚାର ଆଶା କରୁଛୁ ଓଡ଼ିଶାର ଯେଉଁଟା ନ୍ୟାଯ୍ୟ ଦାବି। ଏବଂ ସେଇଥିପାଇଁ ଏବଂ ଆମ ଗୋଟେ ଆଞ୍ଚଳିକ ଦଳ ହିସାବରେ ଆମର ଯେଉଁ ରିଜିଓନାଲ୍ ଆସ୍ପିରେସନ୍, ଯେଉଁ ଆଞ୍ଚଳିକ ଯେଉଁ ଭାବନା ରହିଛି, ଭାବାବେଗ ରହିଛି ଏବଂ ଆମ ପାଇଁ ଯେଉଁ ବିକାଶ ହେଉଛି ଆଭିମୁଖ୍ୟ ରହିଛି, ତାକୁ ପ୍ରତିପାଦିତ କରିବା ପାଇଁ ଆମେ ଏ ଖେମା କି ସେ ଖେମା, ଏ ଗ୍ରୁପ୍ କି ସେ ଗ୍ରୁପ୍, ଏନ୍ଡିଏ ହଉ ୟୁପିଏ ହଉ, ତାଠୁ ସମଦୂରତ୍ୱ ରଖିଛୁ, ରଖିବୁ। ଆମ ରାଜନୀତି ହେଉଛି ତା ମାନେ ନୁହେଁ ଯେ ଆମେ ଢେଲା ମାରାମାରି ହେବୁ। ଆମେ ମନମୋହନ ସିଂ ଆସିଲା ବେଳେ, ପ୍ରଧାନମନ୍ତ୍ରୀ ଥିଲାବେଳେ, ବାଜପେୟୀଜୀ ଥିଲାବେଳେ ଆମେ ତ ଥିଲୁ ଏବଂ ସେତେବେଳେ କ'ଣ କିଏ କାହାକୁ ଏମିତି ବ୍ୟକ୍ତିଗତ ଆକ୍ଷେପ କରି କହୁଥିଲେ? ନବୀନ ବାବୁଙ୍କର ନୀତି ସାହା, ବିଜେଡ଼ିର ନୀତି ବି ସାହା ଯେ ବ୍ୟକ୍ତିଗତ କୁଚ୍ଛା ଆକ୍ଷେପର ଉର୍ଦ୍ଧ୍ୱରେ ଏବଂ ଆମେ ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ କେନ୍ଦ୍ର ଆଉ ରାଜ୍ୟ ଭିତରେ ଯେତିକି ଆମର ଆବଶ୍ୟକତା ରହିଛି, ତାକୁ ଆମେ ସହଯୋଗିତା କଲେ କ'ଣ ଅସୁବିଧା କ'ଣ? କିଛି ସମୟ ପାଇଁ ଲୋକଙ୍କ ମତକୁ ବିଭ୍ରାନ୍ତ କରିବା ପାଇଁ ଯେ ଆମେ ହେଉଛୁ ସାଧୁ ଗୌଡ଼େଶ୍ୱର ଆଉ ଅନ୍ୟମାନେ ମେଣ୍ଟ କି ଇକ୍ୱେସନ୍ କରୁନାହାନ୍ତି। ଆଜି ବାଙ୍ଗାଲୋରରେ ମେଣ୍ଟ ହେଉଛି, ତାଙ୍କ ସାଙ୍ଗରେ ରିଜନାଲ୍ ପାର୍ଟି, ରିଜନାଲ୍ ଗଭର୍ଣ୍ଣମେଣ୍ଟ ମାନେ ଅଛନ୍ତି। ଦିଲ୍ଲୀରେ ପୁଣି ବିଜେପି ତାଙ୍କର କରିବେ, ଆଜି କରୁଛନ୍ତି, କାଲି ସେ ବାଙ୍ଗାଲୋର ସରିଲା ପରେ ଏମାନେ କରୁଛନ୍ତି ଏନ୍ଡିଏର। କିନ୍ତୁ ଆମେ ସମଦୂରତ୍ୱ ମେଣ୍ଟେନ୍ କରିଛୁ।